ବଢ଼ିଆ ଚିତା ପକାଉଛନ୍ତି। ଆଡ଼େ ସୁନା, ସୁନାଟା ଅନ୍ଧାରରେ ବସିଛି, ଦେଖାଯାଉନି। ସକାଳୁ ସକାଳୁ ଘର ପୂଜା ସବୁ ସରିଗଲାଣି। ଏଠି ଘର ପୂଜା ସବୁ କରିଦେଇଛି। ତାପରେ ଏବେ ଆରମ୍ଭ କରିବି ସୁଦଶା ବ୍ରତ ପାଇଁ ସବୁ ଯାହା ଯେମିତି ଯୋଗାଡ଼ କରିଛି, ତାକୁ ସବୁ କରିବି, ଭୋଗ କରିବି। ଠାକୁର ମାଆଙ୍କୁ କେମିତି ବସେଇବି, କ'ଣ କରିବି ସବୁ। ଫାଇନାଲି ମୁଁ ଠାକୁରଙ୍କୁ ସବୁ ବସା ବସି କରି ପୂଜା ସବୁ ସରିଗଲାଣି ମୋର। ସକାଳର ପୂଜା, ବାଳ ପୂଜା, ସକାଳର ପୂଜା ମୋର ସବୁ ସରିଗଲାଣି। ଆଉ ଖରାବେଳର ଆମେ ପିଠାପଣା କରିକି ପୂଜା କରୁ। ତ ଯେହେତୁ ଅଛି ଦଶମୀ ଅଛି, ସବୁ ପୂଜା ପାଠ ମାନେ ସବୁ ସମୟ ବି ଠିକ୍ଠାକ୍ ଅଛି। ତ ଆମେ ଖରାବେଳକୁ ପିଠା କରିକି ଆଉ ଠାକୁରଙ୍କ ପାଖରେ ବ୍ରତ ଗଣ୍ଠି ପକେଇକି, ଦୁବ ଦେଇକିରି ଗଣ୍ଠି ପକେଇକି, ବହି ପଢ଼ିକି ଭୋଗ ଲଗାଉ ଖରାବେଳକୁ। ସକାଳର ପୂଜା ତ ଏଇ ସରିଲାଣି ମୋର। ଏମିତି ସବୁ ମାଆଙ୍କୁ ବସେଇ ଦେଇଛି, ପୂଜା ଚାଲିଛି। ଏମିତି ପଦ୍ମ ଫୁଲ ଦେଇ ଦେଇଛି, ସବୁ ପ୍ରକାର ଫୁଲ ଏଠି 10 ପ୍ରକାର ଫୁଲ, ସବୁ ପ୍ରକାର ଯେମିତି କରାଯାଏ ସବୁ କରିଛି। ବହି ରଖିଛି। ମାଆଙ୍କୁ ଏମିତି ରୂପା ଥାଳିଆରେ ଭୋଗ ଦେଇଛି। ଏଠି ଫଳମୂଳ, ସବୁ ପ୍ରକାର ଫଳ ଭୋଗ ଦିଆହେଇଛି। ଏଠି 10 ଗୁଳା କରିକି ଠାକୁରଙ୍କୁ ଦିଆହେଇଛି। ଦଶମୁଖା ଦୀପାବଳି ଦେଇଛି। ଆଡ଼େ ନଡ଼ିଆ କରିକି ତାକୁ ପୁର ପାଇଁ ଭାଜି ଦେଉଛି।
ଦୁଇଥର ନହେଲେ କରିଦେବା, ଯଦି ବେଶୀ ହେବ।
ଜଣେ ଢାଳିବ, ଜଣେ କରିବ, ହବ।
ଏଟା ସୁନା ନୁହେଁ, ଏଟା ଚାଉଳଟା।
ହେଲେ ବି ହବ।
କ'ଣ ହବ?
ପାଣି ପୁରେଇ ଦଉନା। ଏଇଟା କ'ଣ ଏମିତି ବହଳିଆ ଥିବ?
ସେ ହବ।
ଆଉ ଚାମଚ ନଉନା, ହାତରେ ଦବ।
ରୁହ ରୁହ, ତମେ କିଛି ନାହିଁ, ଏମିତି ଓଜାଡ଼ି ଦେଲେ ହବ ମ।
ରୁଟି ପୋଡ଼େଇ।
ଟିକେ ଏମିତି ନସି ନସି ହେଲେ ସେ ରହିଗଲେ ହେଇଯିବ, ଯାହାକୁ ହେଇଯିବ।
ଆଜିର ବ୍ରତ ପୂଜାଟା ସରିଲା। ଆଉ ଆମେ ମିଶିକି ସବୁ ଯାଇକି ଖାଇବୁ। ଆଉ କାଲି ଏକାଦଶୀ ଅଛି। ସକାଳର ଠାକୁର ପୂଜା ସବୁ ସରିଲା ପରେ ମୁଁ ଆସିକି ଏଠି ଚିତ୍ର କରିଛି ବୃନ୍ଦାବତୀଙ୍କର। ସାନ ଯା କରିଦେଇଛନ୍ତି ପଦ୍ମ ଫୁଲ, ଆଉ ଆମର ସୁନାର ମାମା କରିଦେଇଛନ୍ତି ଜଗନ୍ନାଥ। ସବୁ କରିଛନ୍ତି। ବହୁତ ଟାଇମ୍ ଲାଗୁଛି। 4ଟା ରାତିରେ ଉଠିକି ଠାକୁର ସବୁ ପୂଜା ସାରି ତାକୁ କଲାବେଳକୁ ଏପର୍ଯ୍ୟନ୍ତ ଚା ପିଆ ହେଇନି। କାଲି ଏକାଦଶୀ କରିଥିଲି, ଆଉ ଏକାଦଶୀ ସରିଛି। ଆଜି ଦ୍ୱାଦଶୀର ପାରାୟଣ। ଦ୍ୱାଦଶୀ ପାରାୟଣ ନନା ଆସିଲେ ତାଙ୍କୁ ଦେଇକି ଯାହା ଯେମିତି ଖିଆ ହେବ। ରୁଟି କରିଦେଲି, ଛେନା ଭୁଜିଆ ଟିକେ କରିଛି, ପୁଅ ଖାଇବ। ଆଉ ଆମର ହଜବେଣ୍ଡ ଖାଇବେ ପାଳଙ୍ଗ ଜୁସ୍। ପାଳଙ୍ଗ ଜୁସ୍ଟା କେମିତି କରୁଛି ଦେଖନ୍ତୁ। ଏଇ ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇଛି, ପାଳଙ୍ଗ ଶାଗ, ଆ ଦେହରେ ଧନିଆ ପତ୍ର ନେଇଛି, ଆଉ ଏଠି ଭୃସୁଙ୍ଗ ପତ୍ର, ଏଇଟା ହେଲା ଭୃସୁଙ୍ଗ ପତ୍ର, ଆଉ ପୋଦିନା ପତ୍ର।
ଆଣିଛି। ଆମର ଗୋଟେ ସେପଟେ ବାଡ଼ି ଅଛି, ସେପଟେ ବାଡ଼ି ଯାଇକି ତୋଳିକି ଆଣିଛି। ଏସବୁ ପୋଦିନା ପତ୍ର, ଏତିକି ପତ୍ର ମିଶିବ। ଆଉ ତା ସାଙ୍ଗରେ ଦେବି ଗୋଟେ ଲେମ୍ବୁ, କିଛି ଜିରା ଆଉ ଅଦା। ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେଖେଇବି। ବର୍ତ୍ତମାନ ସବୁ ପତ୍ରକୁ ଧୋଇ ଧୋଇକି ପରିଷ୍କାର କରି ତାକୁ ସବୁ କାଟିକି ରଖିଛି। ବର୍ତ୍ତମାନ ମୁଁ ଧନିଆ ପତ୍ର କାଟୁଛି। ପୋଦିନା ପତ୍ର ଏଠି ନେଇଯାଇଛି। ତାପରେ ପାଳଙ୍ଗ ଶାଗ ନେବି। ମିକ୍ସ ହର୍ବର ଜୁସ୍। ଅଦା ଟିକେ ପଡ଼ିଗଲା, ଆଉ ଟିକେ ଅଦା ପକେଇଦେବା। ତାକୁ ଯାଉଛି ସବୁ ଭଲସେ ତାକୁ ଧୋଇଦେବି, ଧୋଇ ଦେଇକି ତାକୁ ଛାଣିଦେବି, ଛାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ଏମିତି ହେଇଗଲା। ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଟିକେ ଦରକାର ହେଲା, ମୁଁ ଆଉ ଟିକେ ଆଣିକି ଧୋଇକି କାଟିଦେବି। ଏକାବେଳେ ତାକୁ ସବୁ ରସ ବି ପକେଇଦେବେ, କାହିଁକିନା ମିଶିକି ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖିଲା ବେଳକୁ ନାଇଁ, ଠିକ୍ ଅଛି, ଦେଇଦେବି। ତା ଦେହରେ ଟିକେ ଜିରା ପକେଇକି ଆଉ ହଁ, ସନ୍ଧ୍ୟାବେଳ ଲବଣ ବା ବିଟ ଲୁଣ, ବିଟ ଲୁଣଟା ବହୁତ ଭଲ। ଏଇଟା ତା ଦେହରେ ସବୁ ପୁରା ବଢ଼ିଆ ସେ ପେଷ୍ଟ ହେଇଯାଇଛି। ଆକୁ ଆପଣମାନେ ଯଦି ଡାଇରେକ୍ଟ ପିଇଦେବେ ତ ବହୁତ ଭଲ କଥା। ଆମ ହଜବେଣ୍ଡ ତ ଡାଇରେକ୍ଟ ପିଅନ୍ତି। ଆଉ ଯଦି ଡାଇରେକ୍ଟ ନ ପିଇପାରିବେ, ତାକୁ ଛାଣିକି ବି ପିଇପାରିବେ। ଆଉ ବହୁତ ଭଲ, ହେଲ୍ଦି। କଦଳୀ କାନ୍ଦି ପାଚିଥିଲା ଗଛରେ, ତୋଳା ହେଇକି ଆସିଛି। ବାଡ଼ିରେ ସବୁ ଆଜି କାମ ହେଉଛି, ସଫାସଫି ବି ହେଇଗଲାଣି। ଗେଣ୍ଡୁ ଗଛ, ମୁଁ ଏଇଠି ଅଁଳା ଗଛଟା ଆଣିକି ପୋତିଥିଲି। ଅଁଳା ଗଛ କେତେ ସୁନ୍ଦର ବଢ଼ି, ମୁଁ ଭାବିଲି ମରିଯିବ, ବଢ଼ିଆ ସେ ବଞ୍ଚିଗଲା। ଅଁଳା ଗଛ ବି ପୂଜା ହେଉଛି। ଏଠି ଆମର ବାଡ଼ି ଘର କେତେ ସୁନ୍ଦର ସଫା ହେଇଗଲାଣି। ଏଇ ବଡ଼ ଟଗର ଗୋଟେ ଲଗା ହେଇଛି। ଏ ଗଛ ମୂଳ ସବୁ ସଫା ହେଇଗଲାଣି, ଲେମ୍ବୁ ଗଛ ମୂଳ ସଫା ହେଇଛି ଆଜି। ସଫା। ପଛ ବାଡ଼ିକି ଦେଖିବା ଯିବା।
ଆମେ ପଛ ବାଡ଼ି କେହି ଯାଉନୁ, ଦେଖିଲା ବେଳକୁ ବାହାର ପଟ ରାସ୍ତାରେ ଦେଖାଗଲା ଯେ କଦଳୀ କାନ୍ଦି ଗୋଟେ ପୁରା ପାଚି ଯାଇଛି। ତାକୁ ଆଣିଛନ୍ତି। ପୁଣି ଆଉ ଯାଉଛି ଦେଖିବି କ'ଣ ଅଛି ବାଡ଼ିରେ। ଜଣେ କାମ କରୁଛନ୍ତି, ଦେଖାଯାଉ।
କି ଗଛ ଆମର ଉଠିଲାଣି ଗଛ ମୂଳରେ। ଏଇଟା ଲିଚୁ ଗଛ କି? ଏଇଟା ଲିଚୁ ଗଛ କି? ହଁ, ଲିଚୁ ମଞ୍ଜି ପଡ଼ିଥିଲା ତ। ହଁ, ସେଇଟା ଉଠେଇ ଦିଅ। ହଁ, ନା, ସେଗୁଡ଼ା କ'ଣ? ସେଗୁଡ଼ା ତ ଅନାବନା ଗଛ ନା, ସେଇଟା ଉପାଡ଼ି ଦିଅ। ଏରା ସବୁ ଅନାବନା ଗଛ, ସେଗୁଡ଼ା ସବୁ ଉପାଡ଼ି ଦିଅ, ସଫା କରିଦିଅ। ପଛବାଡ଼ି କେତେ ଜଙ୍ଗଲ ହେଇଛି। ସେଇଥିରେ ଦେଖିଲା ବେଳକୁ କଦଳୀ କାନ୍ଦି ପାଚିଗଲାଣି, ଆମେ ଜାଣିନୁ। ଏ ବାବା, କି ଜଙ୍ଗଲ!
ହଁ, ଆଉ ଗୋଟେ ହେଇଛି ଉପରେ ଯେ, କିନ୍ତୁ ସେଇଟା ପାଚିବ, ମାନେ କଷି ହେଇଛି।
ଦେଖନ୍ତୁ, ସେ କଦଳୀ ଗଛ ଉପରେ ଯୋଉଟା ମାଡ଼ିନି, ସେଗୁଡ଼ା ତାକୁ ଛିଡ଼େଇ ଦେବା ସେ ନ କଲେ ସେ ଗଛ ଫଛ ସବୁ ଭାଙ୍ଗିଦେବ।
ହଁ, ସେଗୁଡ଼ା ସଫା ନ କଲେ ହଁ, ଏପଟେ ପିଜୁଳି ଗଛ ହେଇଗଲାଣି। ହଉ, ସଫା କରିଦିଅ ଟିକେ। ଆଉ ବାଡ଼ି ସଫାରୁ ଜାଣିପାରିଲୁ ଯେ ଗୋଟେ କଦଳୀ କାନ୍ଦି ପାଚି ଯାଇଥିଲା, ଆଉ ଜଣାପଡ଼ୁନଥିଲା। ରାସ୍ତା ସେପଟେ ହିଁ ଜଣାପଡ଼ିବ। କଦଳୀ କାନ୍ଦିଟା ପାଚିଥିଲା, ଆଉ ଦେଖିନଥିଲି। ଏଇ ବା ଛୋଟିଆ କାନ୍ଦିଟା ଏଇଠି ତୋଳା ହେଇକି ରହିଲା ପା। ମୁଁ ତାକୁ କହିଲି, ମୁଁ ଯାଇଥିଲି ସେ ବାଡ଼ିକି ଆଣିବା ପାଇଁ ଭେରସୁଙ୍ଗା ପତ୍ର ଆଉ ପୋଦିନା ପତ୍ର, ଦେଖିଲା ବେଳକୁ ସେଇଠି ପାଚି ଯାଇଥିଲା। ଦେଖିଲି କେତେ ଓଜନ ବାବା, ତୁ ଟେକି ପାରୁଛୁ ନା ତାକୁ?
ଷ୍ଟିଲ୍ ବୋତଲଟା ପୁଣି ବେଶୀ ଓଜନ।
ଆଉ ତମ ସ୍କୁଲରେ ପାଣି ପୁରେଇ ଦଉନୁ, ଏଠୁ ପାଣି ପୁରେଇ।
ପାଣି ପିଇଲାକୁ ଇନଫେକ୍ସନ୍ ହେଇଯାଉଛି।
ହଁ, ଆକ୍ୱାଗାର୍ଡ଼ ନାହିଁ ସେଠି ତମର? ତମ ସ୍କୁଲରେ ରଖୁନାହାନ୍ତି କି ଆକ୍ୱାଗାର୍ଡ଼? ହଁ, ରଖୁଥିବେ ନା, ଆମ ସବୁ ସ୍କୁଲରେ ସବୁ ରଖାହଉନି।
ଯୋଉ ପାଣିରେ ହାତ
କ'ଣ ଖାଇଛୁ? କ'ଣ ଖାଉଛୁ?
ମୁଁ ଖାଇ ଦେଇଛି ରୁଟି ପନିର।
ରୁଟି ପନିର। ଥଣ୍ଡା ଛାଡ଼ିନି। ଗାଧେଇଛୁ ନା ତୁ?
ଆଜି ଗରମ ପାଣିରେ।
ଆଜି ଗରମ ପାଣିରେ ଗାଧେଇଛୁ। ସୁନ୍ଦର ପଡ଼ିଛି, ଖାଲି ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି ନା ସତରେ?
ଉପରୁ ଚଉରାଟା, ମାନେ ଯୋଉ ଚଉରାଟା ଯୋଉ କରୁନାହାନ୍ତି, ସେଇଟା ବଢ଼ିଆ ଲାଗୁଛି।
ଯାହା ଏତେ ମୁଁ କହିଲି, ଏତେ ଦିନରେ ମୋତେ ଜଣେ କିଏ ପ୍ରଶଂସା କଲେ ମୁଁ ଚଉରା କରିଛି।
ଉପରୁ ପୁରା ଦେଖିଲା ବେଳକୁ ବଢ଼ିଆ ଦେଖାଯାଉଛି।
ଚଉରାଟା ନା?
ଚଉରାଟା ପୁରା ଇଏ ଲାଗୁଛି।
ଯାହା ତମ ସିଏ ଜଗନ୍ନାଥ କରିଥିଲେ, ଆମ ସାନ ଯା କଲେ ଇଏ ପଦ୍ମଫୁଲ, ମୁଁ ମୋର ସେଇଟାକୁ କଲି। ସେଥିରେ ବି ଟିକେ ହାତ ମାରି ଦେଇଛନ୍ତି ସିଏ, ନହେଲେ ଏତେ ସିଧା ବି ହେବନି ମୋର। ଆଉ ବଢ଼ିଆ ଦେଖାଯାଉଛି। ଯାହା ଜଣେ କିଏ ପ୍ରଶଂସା କଲେ ମୋର। ମୁଁ କରେ, ହାତଟା ଆସ୍ତେ ଆସ୍ତେ ଟିକେ ସ୍ଲୋ ବି ହେଇଗଲାଣି। ଆଗରୁ ଝିଅ ବେଳେ ବହୁତ ଭଲ କରୁଥିଲି, ଆଉ ଏବେ ଟାଇମ୍ ନାହିଁ। ତରତରରେ ଆରେ ଠାକୁର ପୂଜା କରିବୁ, ତାର ଇଏ କରିବୁ, କହିଲା ଟାଇମ୍ ବି ହେଉନି। କ'ଣ ହେଇଛି ବାଡ଼ିରେ ଦେଖିବାକୁ। ତାଙ୍କର ଏଇଟା ଆଲାରାମ ସାଉଣ୍ଡଟା ରାତି 5ରୁ ବାଜୁଛି। ହଁ, ମିକୁଅ ତାଙ୍କର ଆଲାରାମ ଦେଉଛନ୍ତି 5ଟାରୁ, ଯେ ଉଠି ନାହାନ୍ତି। ଦେଖିଲା ବେଳକୁ କିଏ ଆଇଲା? ନନା ଆଇଲା, ନନା ଆଇଲା। ଟିକେ ଖାଲି ଦେଖିଦେଇ ଯାଉନ। ଏଇ ବା କେମିତି ହେଲାଣି, ଏଇ ଦେଖ, ଏଇ ବା ଭିତରେ ଭିତରେ ସବୁ କେମିତି ହେଇଗଲାଣି। ପୁଣି ଥରେ ଗୋଟେ ବ୍ୟାଚ୍, ମାନେ ଏଇ ବା ବ୍ୟାଚ୍, ଏଇଟା କଷି କଷି ହେଇଛି, ଦେଖିଲ? କଷି କଷି ସେଇ ଡାଳ ଗୁଡ଼ା ଦେଖୁନ, ସେ ଡାଳରେ ଭର୍ତ୍ତି ହେଇଗଲାଣି। ଏଇଟା ଆମର 12 ମାସ ଏଇ ଗଛଟା ତ ଆମେ ଥରେ ନେଇଥିଲୁ କରମଙ୍ଗା। ଏଇଟା ବହୁତ ମିଠା।
ପତ୍ର ବି ସେମିତି।
ପତ୍ର ଯେମିତି ସେ ସେମିତି।
ସେଥିପାଇଁ ଜଣା ପଡୁନି।
ବାଡ଼ି ହଁ, ଏଇଟା ମାନେ କଷା ଲାଗିବ, ମାନେ ଏବେ ତ ଆଉ କିଛି ବି ପାକଳ ବି ହେଇନି।
ଖଟା ଲାଗିବ ନାନୀ ନା? କିଛି ହେଇନି।
ନା, ଇଏ ଆଉ 3-4 ଦିନରେ ହେଇଯିବ। 3-4 ଦିନ ଦେଖ, ଏ ତଳେ ପଇଲାଣି ଯେ ଗୋଟେ ଗୋଟେ ପାଚିକି।
ୟାକୁ ଖଟା କଲେ ହବନି?
ହୁଁ, ବଢ଼ିଆ।
ଏବେ ନେଇକି?
ଏବେ ତ ଜାଣି ନେଇକି ନେଉନ, ଦେଖୁନ, ଗୋଟେ ନେଇକି କର।
ଗୋଟେ ନବା।
ଗୋଟେ ନେଇକି। ନନା ଆସିଲେଣି, ଯିବା। ଏଇଟା ଗୋଟେ ବଡ଼ଟେ ରହିଥା।
ମୁଁ ଗୋଟେ ବଡ଼
ନାଇଁ ତ? ହଉ, କରି ଖାଇକି ଦେଖ।
ଖଟା କରିବା।
ହୁଁ।
ଖଟା କରିବା।
ଖଟା କରି କହିବ କ'ଣ ଲାଗୁଛି। ଯାଇଥିଲୁ, ଦେଖିଲୁ, ଆଉ 3-4 ଦିନ କି 8 ଦିନ ଭିତରେ ଦେଖିବ ପାଚିଯିବ, ମୁଣ୍ଡ ବାଜିବ।
ସ୍ମୃତି ହରିଶଙ୍କର ଚକ୍ରଦାପାଣି ଦ୍ୱାରିକାରଚିତ ଗୋବିନ୍ଦ ଲକ୍ଷ୍ୟ ଶରଣାଗତಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ଭାରତଦେଶେ କାର୍ତ୍ତିକ ମାସେ ଶୁକ୍ଳ ପକ୍ଷେ ବାସରେ ଯେ ବାସରେ ଯେ ବାସରେ ସୋରି ବାସରେ ନକ୍ଷତ୍ର ଯେ ସପରିବାର ଶାନ୍ତି ପ୍ରାନ୍ତ ମଙ୍ଗଳନ୍ତ ବ୍ରହ୍ମଣାୟ ଅନ୍ନଦାନାୟ ତୁଭ୍ୟମହଂ ସମ୍ପ୍ରଦତେ। ବ୍ରହ୍ମଣାୟ ଅନ୍ନଦାନାୟ ତୁଭ୍ୟମହଂ ସମ୍ପ୍ରଦତେ। ହାତ ଯୋଡ଼ନ୍ତୁ। ଅନ୍ୟ ପ୍ରତିଷ୍ଠିତ ଦେବା ସଭାମନ୍ତ୍ର ପ୍ରଦାନେନ ପ୍ରିୟତମ ଜନାର୍ଦ୍ଦନ ବ୍ରହ୍ମଣାୟ ଅନ୍ନଦାନ କର୍ମ ସିଦ୍ଧମସ୍ତୁ। ଟିକେ ପାଣି ବୁଲେଇ ଦିଅନ୍ତୁ। ହଁ, ପାଣି ବୁଲେଇ ଦେଇକି ମୋ ହାତ ଦେଇଦିଅନ୍ତୁ। ଆଉ ବ୍ରହ୍ମଣାୟ ଅନ୍ନଦାନ ତୁଭ୍ୟମହଂ ସମ୍ପ୍ରଦତେ। ମୋ ହାତ ପାଣିଟା ଦେଇଦିଅନ୍ତୁ। ବ୍ରହ୍ମଣାୟ ଅନ୍ନଦାନାୟ ତୁଭ୍ୟଂ ସମ୍ପ୍ରଦତେ। ତମର ଗୋତ୍ର କ'ଣ ଅଛି ମା?
ନାଗେଶ୍ୱର ଗୋତ୍ର।
ନାଗେଶ୍ୱର ଗୋତ୍ର। ତମ ନାଁ କାନ ଦେଖନ୍ତୁ ମା। ଶ୍ରୀରସ୍ୱତୀ ରତ୍ନାବଳ ତ୍ରିପାସନ କତ୍ରାଣୀ ରୂପ ସନ୍ଧ୍ୟାତ୍ମ ଶ୍ମଶାନ ମିଶାଣ ସର୍ବଲୋକମିଶାଣ ଈଶ୍ୱ ଲକ୍ଷ୍ମୀ ସୌଭାଗ୍ୟବତୀ ଦୀର୍ଘଜୀବୀ ପୁତ୍ରବତୀ ସୁଖିନ ଭବନ୍ତୁ। ସପରିବାର ମଙ୍ଗଳାନଂ ଶାନ୍ତି ସୁଖିନ ଭବନ୍ତୁ। ଆୟୁଷ୍ମାନ ସୌଭାଗ୍ୟବତୀ ଭବନ୍ତୁ, ସୁଖିନ ଭବନ୍ତୁ। ଭଗବାନ ସପରିବାର ମଙ୍ଗଳାନ।
A A for B for C for cat, cat.
D for dog, E for elephant. ବଢ଼ିଆ କଲାଣି। F for fish, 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 fish. କ'ଣ କହିଲୁ? ଫିସ୍। ଆଉ G for goat, goat. H for I for ice cream. J for K for L for lion. M for monkey ନା mango? M for mango, ଆମ୍ବ। ହଁ, ଏନ୍ ଫର୍ କ'ଣ? ଆମ୍ବ କରିବୁ? ରହ, ମୁଁ ଆମ୍ବ କରିଦେଉଛି, ତୁ ଚିତ୍ର କରିବୁ। ରହ, ତୁ କଲର୍ ଦେବୁ। ଦେଖ, ହଁ, ନେ ରଙ୍ଗ ଦେ। ର, ଏଇ କଲର୍ଟା ଦେବୁ। କୋଉ କଲର୍ଟା ଦେବା ମ୍ୟାଙ୍ଗୋରେ? ନା, ମ୍ୟାଙ୍ଗୋରେ କୋଉ କଲର୍ଟା ଦେବା? ମ୍ୟାଙ୍ଗୋରେ ଏଇ କଲର୍ଟା ଦେବା ନା? ଏଇଟା ୟେଲୋ। ୟେଲୋ। ଏଇଟା କି କଲର୍? ଏଇଟା ୟେଲୋ କଲର୍। ଏଇଟା କି କଲର୍? ୟେଲୋ। ଏଇଟା ବ୍ଲାକ୍, ବ୍ଲାକ୍। ଏଇଟା ବ୍ଲୁ। ଏଇଟା ଗ୍ରୀନ୍। ଏଇଟା ପିଙ୍କ। ଏଇଟା କି କଲର୍? ୟେଲୋ। ମୁଁ କହିଦେଉଛି, ଶିଖେଇ ଦେଉଛି। ଏଇଟା ୟେଲୋ। ଏଇଟା ହେଲା ୟେଲୋ। ଏଇଟା ହେଲା ବ୍ଲାକ୍। ଏଇଟା ହେଲା ବ୍ଲୁ। ଏଇଟା ହେଲା ରେଡ୍। ଏଇଟା ହେଲା ଗ୍ରୀନ୍। ଏଇଟା ହେଲା ପିଙ୍କ। ଶିଖିଲେ? ଏଇଟା କ'ଣ? ଏଇଟା କ'ଣ? ଏଇଟା ୟେଲୋ, ୟେଲୋ। ଏଇଟା ହେଲା ୟେଲୋ। ଏଇଟା ହେଲା ବ୍ଲାକ୍। ଏଇଟା ନା, ଏଇଟା ନା, ଏଇଟା କଲର୍ ଦେବୁ, କଲର୍। ଏଇଟା କ'ଣ ହାତରେ ହବନି ଏମିତି? ଆଚ୍ଛା ମାମା, ହ୍ୟାଲୋ ମାମା, ତୋ ନୋଜ୍ କାଇଁ? ତୋ ନୋଜ୍ କାଇଁ? ମାମାର ନୋଜ୍ ନାହିଁ। ନୋଜ୍। ମାମାର ହେଡ୍ କାଇଁ? ମାମାର ହେଡ୍। ମାମାର I କାଇଁ? I କାଇଁ ଲୋ ମାମା? ଏଇଟା I, ଏଇଟା I. ହଁ, ଆଉ ମାଉଥ୍ କାଇଁ? ମାଉଥ୍, ମାଉଥ୍। ଆଚ୍ଛା, ଟିଥ୍ କାଇଁ? ଟିଥ୍, ଟିଥ୍, ଟିଥ୍ ମାନେ ଦାନ୍ତ। ଇ ଦାନ୍ତ, ଟିଥ୍। ଆଉ ତ ଇୟର୍ କାଇଁ? ଇୟର୍। ଏଇଟା ହେଲା ଇୟର୍। ଏଇଟା କ'ଣ? ଏଇଟା ଇୟର୍। ହଁ, ଏଇଟା ଇୟର୍। ତ ଲେଗ୍ କାଇଁ? ଲେଗ୍। ତ ଲେଗ୍ କାଇଁ? ଏଇଟା ତ ଲେଗ୍, ଏଇଟା ଲେଗ୍। ଏଇଟା କ'ଣ? ଏଇଟା ଲେଗ୍। ତ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ, ହ୍ୟାଣ୍ଡ। ତ ଚିକ୍ କାଇଁ? ଚିକ୍। ତ ଚିକ୍ କାଇଁ? ଏଇଟା ହେଲା ଚିକ୍। ହଁ, ମାମା ଡ୍ୟୁଟି। ହଁ, ଗାଡ଼ି ବି ଗାଡ଼ି। ତୁ ଗାଡ଼ିରେ ବୁଲି ଯାଉଛୁ? ଆଉ ବୋଉ କୁଆଡ଼େ ଯାଇଛନ୍ତି? ହଁ, ହୁଁ? ପାଠ ପଢ଼ି ଯାଇଛନ୍ତି। ଆଉ ଭାଇ କୁଆଡ଼େ ଯାଇଛନ୍ତି? ପାଠ। ଆଚ୍ଛା, ର, ଏଇଟା କଲମ ଲେଖିବା। ଏଇଟା ର, ଏଇଟା। ହୁଁ, ହେଇଗଲା, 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 ହେଇଗଲା। ମାମାର ଏ ହେଇଗଲା। ଆଉ ଗୋଟେ ଏ ଲେଖିଲୁ, ଏ ଲେଖିଲୁ ଭଲ କି। ଆଉ ଗୋଟେ ଲେଖ। ହାତ ଧରିବ ନାଇଁ, ହାତ ନାହିଁ, ନିଜେ ଲେଖ, ନିଜେ ଲେଖ। ନାଇଁ, ହାତ ନାହିଁ, ତୁ ନିଜେ ଲେଖ, ନିଜେ ଲେଖ। ଏ ହେଇଗଲା, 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 ମାମା ହେଇଗଲା। ମାମାର ଏ। ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣମାନେ ଜଣାଇବେ। ମାମା, ଟିକେ ଟାଟା କରିଦେଲୁ, ବାଏ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ କହିଦେ। କ'ଣ ଖାଉଛୁ? ଝିଅ ଖାଉଛୁ? ଝିଅ ଖାଉଛୁ? ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।